ଜୟ ଜଗନ୍ନାଥ। 2024ର ସ୍ୱାଗତ ଜଣାଉଛି। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ଅଲ୍ ଓଡ଼ିଶାବାସୀଙ୍କୁ ହାପି ନ୍ୟୁ ଇୟର୍ ଆଉ ନୂଆ ନବବର୍ଷ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ମୋ ସମସ୍ତ ଫ୍ରେଣ୍ଡମାନେ, ସାନ ଭାଇମାନଙ୍କୁ ଆଉ ମୋ ପ୍ରିୟ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। 2024, 2024ର ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଜୟ ଜଗନ୍ନାଥ। କାଲି ସମସ୍ତଙ୍କର ଶୁଭମୟ ଜୀବନ ହେଉ ଆଉ ପ୍ରଭୁଙ୍କ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମର ସୁନାର ଦେଶ ସେମିତି ସୁନା ପରି ଚମକୁଥାଉ। ଆଉ ଯାହା ଅସୁବିଧା ହେଇଛି ମହାପ୍ରଭୁ ଦୂରେଇ ଦେବେ। ଆମେ ସମସ୍ତେ ମିଶି ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ପ୍ରାର୍ଥନା କରିବା। ନିଶ୍ଚିନ୍ତ ଭାବରେ ଭଲ ମଙ୍ଗଳ ପାଞ୍ଚିବ ସମସ୍ତଙ୍କର। ସମସ୍ତଙ୍କର ମଙ୍ଗଳ ପାଞ୍ଚିଲେ ଭଗବାନ ଠାକୁର ଆମର ମଙ୍ଗଳ ନିଶ୍ଚିନ୍ତ କରିବେ। ଯାହା ବଡ଼ ବଡ଼ ଋଷିମୁନିମାନେ ଆଉ ମହାଶାସ୍ତ୍ର ପୁରାଣ ଯାହା ଲେଖା ଅଛି। ଆଉ କାଲି ଶୁଭ ଦିନରେ ନିଶ୍ଚିନ୍ତ ଭାବେ ସମସ୍ତେ ଏନ୍ଜୟ କରିବେ। ଆଜି ତ 2024 ପଳେଇଲା, 2024 ଆସିବ ନବବର୍ଷ। ନବବର୍ଷ ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହେଉ। ଆଉ ଏତିକି କହିବି ଯେ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିଲେ ଆଉ ନିଶ୍ଚିତ ଭାବେ ରିଲିଜ୍ ହେବ। ଆଜି ହେଇଗଲା 1, ଆଜି ଜାନୁଆରୀ ହେଇଯିବ କାଲି ସକାଳୁ। ନିଶ୍ଚିତ ଭାବରେ ରିଲିଜ୍ ହେବ ଜାନୁଆରୀ 26ରେ ଗୋଟେ ଅଛି ରିଲିଜ୍ ହେବାକୁ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ପ୍ୟାରା ସା କମେଣ୍ଟ ଡାଲିଦେବେ। ତାପରେ ଆମେ ଯିବା ଆଗକୁ। ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଉ ରୋଷେଇବାସ ଟିକେ ହେବ ନୂଆ ବର୍ଷ ପାଇଁ, ଆପଣମାନେ ନିଶ୍ଚିତ ଆସିବେ, ସମସ୍ତେ ଆସିବେ। ରୋଷେଇବାସ ଟିକେ ହେବ, ଆପଣ ସବୁ କରିବେ। ଆଉ ନିଶ୍ଚିତ ଭାବେ ଚାଲି ଜାରି ରହିବ କାମଟା, ନିଶ୍ଚିତ ଭାବେ ଜାରି ରହିବ। ଆଉ ଯାହା ବିବାଦ ଅଛି ଠିକ୍ ହେଇଯିବ ବୋଲି ମୋର ଆଶା। ଆଉ ଓଡ଼ିଶାବାସୀ ସମସ୍ତଙ୍କ କଥା। ଆଉ ପୁରୀରେ କ'ଣ ନାହିଁ, ତା ଦର୍ଶନ ସୁବିଧା ବି ଚାଲିଛି, ଜାରି ରହିଛି, ଚେଷ୍ଟା ଜାରି ରହିବ ଆଗକୁ। ଆଉ ମହାପ୍ରଭୁଙ୍କର ଦର୍ଶନ ସବୁ ରେଡ଼ି ହେଇଗଲାଣି ଆଉ ସବୁ ସଜାସଜି ଚାଲିଛି। ଯାହା ହଉ, ସରକାରଙ୍କ ତରଫରୁ ଏତିକି ଯେ ସେଇଟା ହେଲା ହେବ, ଆଗକୁ ଜାରି ରହିବ, ଚେଷ୍ଟା ପ୍ରଚେଷ୍ଟା ସବୁ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଶ୍ରୀ।